ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାର୍କେଟ ପରି ପୁରା ହେଲ୍ଦି ଆଉ ଟେଷ୍ଟି ବାଲା ଏଗ୍ ଚାଉମିନ୍ ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଏଗ୍ ଚାଉମିନ୍ ବନେଇବ, ସେଥିପାଇଁ ନୁଡ଼ଲ୍ସକୁ ବଏଲ୍ କରିବା ପାଇଁ ମୁଁ ଏଠି ପାଣି ଭଲ ଭାବେ ନେଇଯାଇଛି। ତାପରେ ନୁଡ଼ଲ୍ସକୁ ପକାଇ ନେଲି। ତାପରେ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଅଳ୍ପ ଟିକେ ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ତାକୁ ମୁଁ ବଏଲ୍ କରିନେଲି। ରିଫାଇଣ୍ଡ ଅଏଲ୍ ଆଉ ଲୁଣ ପକାଇବା ଦ୍ୱାରା ଆମ ଚାଉମିନ୍ ବିଲକୁଲ ଚିପକିବନି, ବଢ଼ିଆ ଭାବେ ଗୋଟା ଗୋଟା ହେଇ ବାହାରିବ। ଆଉ ନୁଡ଼ଲ୍ସ ଗୁଡ଼ିକ ଏହିପରି ଭାବରେ ମୁଁ ଖେଳି ନେଇଯାଉଛି, ଯାହାଫଳରେ କି ସବୁ ଅଲଗା ହେଇଯିବ। ଆଉ ହାତରେ ଦେଖିପାରୁଛନ୍ତି, ଏବେ ଚେକ୍ କରି ନେଇଯାଉଛି, ବଢ଼ିଆ ଭାବେ ଏବେ ବଏଲ୍ ହେଇ ଆସିଲାଣି। ମୁଁ ତାପରେ ଧୋଇ ସାରିଲା ପରେ ଷ୍ଟ୍ରେନରରେ ଛାଣିକି ତାପରେ ଥଣ୍ଡା ପାଣିରେ ତାକୁ ପକାଇ ନେଇଯାଇଛି। ଏବେ ଦେଖିପାରୁଛନ୍ତି, ବନ୍ଧାକୋବି, କିଛି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ, କଞ୍ଚା ଲଙ୍କାକୁ ଏହିପରି ଭାବରେ କାଟି ନେଇଯାଇଛି। ତାପରେ ଗୋଟେ ପ୍ୟାନ୍ରେ ବସେଇ ନେଇଯାଇଥିଲି। ରିଫାଇଣ୍ଡ ଅଏଲ୍ 2ଟା ସ୍ପୁନ୍ ପାଖାପାଖି ପକାଇକି ନେଇଯାଇଥିଲି। ତାପରେ 2ଟା ଅଣ୍ଡାକୁ ପ୍ରଥମେ ଆମେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ ଅଣ୍ଡାକୁ ତାକୁ ଭୁଜିଆ କରିକି ବନେଇ ନେବା। ଆଉ ପୁରା ବେଶୀ ଭାଜିବାନି, ପୁରା ହାଲକା ନରମ ଥିବ ତାକୁ କାଢ଼ିବା। ଆଉ ପୁରା ବିଲକୁଲ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ଏହିପରି ଭାବରେ ଟିକେ ଟାଣ ହେଲା ପରେ ତାପରେ ଆମେ ଏହିପରି ଭାବରେ ଭାଜି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁକି 3ରୁ 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି। ତାପରେ ତେଲ ଯେହେତୁ ଭଲ ଭାବେ ଗରମ ହେଇଗଲାଣି, ତାପରେ ଗୋଟେ ଚପ୍ କରି ରଖିଥିବା ପିଆଜକୁ ପକାଇ ନେଲି। ତାପରେ ପକାଇ ନେଲି ଗୋଟେ କଞ୍ଚା ଲଙ୍କାକୁ। ତାପରେ ଏବେ ଆମେ ପକାଇ ନେବା କାଟି ରଖିଥିବା ଗାଜରକୁ। ଗାଜର ହାଲକା ଭାଜି ହେଇ ଆସିଲା ପରେ ତାପରେ ଆମେ ପକାଇ ନେବା ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଗାଜର ଭାଜି ହେଇ ଆସିଲାଣି, ଏବେ ଆମେ କାଟି ରଖିଥିବା ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆମେ ଅଣ୍ଡାରେ ଲୁଣ ଦେଇଥିଲେ ଆଉ ସେଇ ଅନୁସାରେ ଚାଉମିନରେ ମଧ୍ୟ ଲୁଣକୁ ଦେବା। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ସସ୍ ଭିତରେ ବି ମଧ୍ୟ ଲୁଣ ଥାଏ, ତ ସେଇ ଅନୁସାରେ ଆମେ ଲୁଣକୁ ପକାଇବା। ତାପରେ ଏବେ ହାଲକା ଆମେ ଫ୍ରାଏ କରିବାକୁ ଦେବା। ହାଲକା ଭାଜି ହେଇ ଆସିଲା ପରେ ତାପରେ ଏବେ ଆମେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍କୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ସୋୟା ସସ୍କୁ। ତାପରେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ଭିନେଗାରକୁ। ତାପରେ ଏବେ ଆମେ ଭେଜିଟେବୁଲ୍ ସହ ସସ୍କୁ ମିକ୍ସ କରି ନେବା। ତାପରେ ଏବେ ଆମେ ଚାଉମିନକୁ ଆଡ଼୍ କରିନେବା। ତାପରେ ମୁଁ ଚାଉମିନକୁ ଆଡ଼୍ କରିନେଲି। ସବୁବେଳେ ଭେଜିଟେବୁଲ୍ ପୁରା ଭାଜି ଥିବେ ତାପରେ ଚାଉମିନକୁ ପକାଇବେନି, ମାନେ କ୍ରଞ୍ଚି କ୍ରଞ୍ଚି ଭେଜିଟେବୁଲ୍ ଥିବ ଆପଣମାନେ ଚାଉମିନକୁ ଆଡ଼୍ କରିବେ। ତାପରେ ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଚାଉମିନକୁ ଭେଜିଟେବୁଲ୍ ସହିତ ଆଉ ସସ୍ ସହିତ ମିକ୍ସ କରି ନେଇଯାଉଛି। ତାପରେ ଏବେ ଆମେ ପକାଇ ନେଲି ଯେଉଁ ଆମେ ଭୁଜିଆ କରି ରଖିଥିଲେ ଅଣ୍ଡାକୁ, ତାକୁ ପକାଇ ନେଲି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ଆପଣମାନଙ୍କ ରାଗର ମାତ୍ରା ଆପଣମାନେ କମ୍ କିମ୍ବା ଅଧିକ କରିପାରିବେ। ଆପଣମାନେ ଯଦି ଚାଇନା ସଲ୍ଟ ଯେଉଁଟା, ସେଇଟା ଯଦି ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନି। ଏବେ ଚାଉମିନ୍ ସହିତ ଏଗ୍କୁ ଭଲ ଭାବେ ମଧ୍ୟ ମିକ୍ସ କରିନେଲି। ତାପରେ ଏବେ ଆମେ ଆଡ଼୍ କରିନେବା ଲାଷ୍ଟକୁ ଟିକେ ଏଠି ଗରମ ମସଲାକୁ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଗରମ ମସଲାକୁ ଆଡ଼୍ କରିନେଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଏବେ ତାକୁ ଆମେ ଏବେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲାଣି ଚାଉମିନ୍। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଏଗ୍ ଚାଉମିନ୍ ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।